ଚାଷୀମାନଙ୍କର ଲାଗି ବଡ଼ ଖୁସି ଖବର। ନୂଆଖାଇ ଉପଲକ୍ଷେ ଓଡ଼ିଶା ସରକାର ଦେବାର୍କେ ଯାଉଛନ୍ କାଲିଆ ଯୋଜନା। ତ କେନ୍ ମାନେ କାଲିଆ ଯୋଜନାରୁ ବାଦ ପଡ଼ବେ, କେନ୍ ମାନେ ପାଇବେ 2000 ପ୍ଲସ୍ 2000, ତ ଟୋଟାଲ ଭିଡ଼ିଓରେ ଆମେ ଜାନବାର୍କେ ପାଇମା। ତାର ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଅଲ୍ ବେଲ୍ ଆଇକନ୍କେ ସେଟ୍ କରିଦଉନ୍। ଆମେ ଯେନ୍ ବି ଭିଡ଼ିଓ ଆନମୁ, ଆପଣଙ୍କର ପାଖକେ ପହଲା ପହଞ୍ଚିବା। ଆଜ୍ଞା ମାନେ ଜାଣିଥିବେ, କାଲିଆ ଯୋଜନା ଓଡ଼ିଶା ସରକାର ଆରମ୍ଭ କରିଥିଲେ ତ ଚାଷୀମାନଙ୍କୁ ସାହାଯ୍ୟ କରବାର୍ ଲାଗି। ଆଉ ଗୋଟିଏ ବର୍ଷରେ ଦୁଇଥର ଯେନ୍ଟାକି ଦେସନ୍ କାଲିଆ ଯୋଜନାର ସହାୟତା ରାଶିଟା ଚାଷୀମାନଙ୍କୁ। ତ ଏଇଥର ଆମେ ନୂଆଖାଇ ଉପଲକ୍ଷେ ନୂଆଖାଇରେ ଆମକୁ ଦେବାର୍କେ ଯାଉଛନ୍ କାଲିଆ ସହାୟତା ରାଶିଟା। ତ ସେପ୍ଟେମ୍ବର 20 ତାରିଖ ଆପଣମାନଙ୍କର ଆକାଉଣ୍ଟକେ କାଲିଆ ଯୋଜନାର ଟଙ୍କାଟା ପଲେଇ ଆସବା। ତ କିଛି ଜଣ ସେଥିନୁ ବାଦ ପଡ଼ିଯିବେ। ତ କେନ୍ ମାନେ ବାଦ ପଡ଼ବେ, ଆମେ ଭିଡ଼ିଓରେ ପୁରା ଜାନମା, ଠିକ୍ ଅଛି? ଦେଖିପାରୁଥିବେ, ଯେନ୍ ମାନେ ବି ନୂଆ ଆପ୍ଲାଏ କରିଛନ୍, ନୂଆ ଗ୍ରିଭେନ୍ସ ଦେଇଥିଲେ କାଲିଆ ଯୋଜନାରେ, ଯେନ୍ମାନେ ନେଇ ପାଇଥିଲେ, ତାଙ୍କରଟା ଆପ୍ରୁଭ୍ ହେଇଯାଇଥିବା। ଯଦି ନେଇ ହେଇଥିବ ବୋଲେ ଆପଣମାନେ ଷ୍ଟାଟସ୍କେ ଯାଇକରି ଦେଖିପାରବେ, ସେଟା ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଦେଖୁଥିବେ, ଏଇ ଜାଗାରେ ଲାଲ ଗାରଟେ ଯାଉଛେ। ପରବର୍ତ୍ତୀ କାଲିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟ ପ୍ରଦାନ କରାଯିବ, ତେଣୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସାଙ୍ଗରେ ଲିଙ୍କ କରନ୍ତୁ ବୋଲছে। ଆପଣ ଯଦି ଆଧାର କାର୍ଡ଼ ସାଙ୍ଗରେ ଯଦି ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ନେଇ କରି କିମ୍ବା ଆଧାର କାର୍ଡ଼କୁ ଯାଇକରି ମୋବାଇଲ ନମ୍ବର ଲିଙ୍କ ନେଇ କରି ଆଧାର କାର୍ଡ଼ରେ, ଆପଣମାନେ କାଲିଆ ସହାୟତା ରାଶି ପାଇନି ପାରନ୍। ତ ମୁଇଁ ଆପଣମାନଙ୍କୁ ଦେଖାଇ ଦେଉଛେଁ। ତ ଦେଖୁନ୍, ମୁଁ କିଛି ଦେଖାବାର୍କେ ଯାଉଛେଁ, ଯେନ୍ଟାକି ଦେଖୁନ୍, ଆପଣଙ୍କ ଟୋଟାଲ ଓକେ ଥିବା ହେଲା। ଟୋଟାଲ ଯେନ୍ଟାକି VAW, BAO, CDAO ଆଉ କଲେକ୍ଟର ମହାଶୟ ଯେନ୍ଟାକି ସମସ୍ତେ ଆପ୍ରୁଭ୍ କରିଥିବେ, ତାର ସତ୍ତ୍ୱେ ମଧ୍ୟ ଆପଣ କାଲିଆ ଯୋଜନା ପାଇନି ପାରନ୍। କାଁ ହେଲା ଯେ ରିଜନଟା ଆପଣ ଦେଖିପାରୁଥିବେ, ଯେନ୍ଟାକି ଟିକେ ତଲକେ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖାଇ ଦେଉଛେଁ, application has not ration card। ଆପଣମାନଙ୍କର ଯଦି ଆଧାର କାର୍ଡ଼ ଯଦି ରାସନ କାର୍ଡ଼ରୁ ଆଧାର ନମ୍ବରଟା ଲିଙ୍କ କିଛି ସର୍ଭେରୁ ଲିଙ୍କ ଯଦି କଟି ଯାଇଥିବା ଆପଣମାନଙ୍କର, ତ କାଲିଆ ଯୋଜନାରେ application has not ration card ଯେନ୍ ଲେଖୁଛେ, ଏନ୍ତା ଲେଖବା। ତ ଏଇଟା ଲେଖଲା ପରେ ଆପଣମାନେ ବି କାଲିଆ ଯୋଜନା ପାଇନି ପାର। ତ ଆପଣମାନଙ୍କୁ ମୁଁ କହିଦେଉଛେଁ, ଇ ଯଦି ଜିନିଷ ଏନ୍ତା ଯଦି ଜିନିଷ ହେଇଥିବା ଆପଣମାନେ, ତ ଇ ଟାଇପ୍ର ଯଦି ଆପଣମାନଙ୍କର ହେଇଛେ, ଆପଣମାନେ ସିଧା ଯାଇକରି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଯେନ୍ ଲେଖା ହେଇଛେ, ଯୋନ୍ ଆପଣମାନେ ସଂଶୋଧନ କରିଦଉନ୍, କିମ୍ବା କମ୍ପ୍ଲିଟ୍ your eKYC ଲେଖା ହେଇଛେ, ତାହାକେ ଯାଇକରି ଆପଣମାନେ KYC କରିଦଉନ୍, କିମ୍ବା ଆପଣମାନଙ୍କର ଯଦି ବ୍ୟାଙ୍କ ପାସବୁକ୍ରେ ଯଦି ଆଧାର କାର୍ଡ଼ ଲିଙ୍କ ନେଇନ, ଯାଇକରି ଲିଙ୍କ କରିଦଉନ୍। ସିଧା ସିଧା ଆପଣମାନଙ୍କୁ ଯଦି ସାଇଟ୍ରେ ଲେଖି ଦେଉଛେ, ଆପଣମାନେ ଲାଲ ଗାର ଯାଉଥିବା ଦେଖୁଥିବେ, ମୁଁ ଆପଣମାନଙ୍କୁ ପଢ଼େଇ କରି ବି ଦେଖେଇଦେଲି। ଏ ସାଇଟ୍ରେ ବି ଲେଖି ଦେଉଛେ ଯେ ଆପଣମାନଙ୍କୁ ଯଦି ଆପଣମାନଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର କାର୍ଡ଼ ଲିଙ୍କ ନି ହେଲା କିମ୍ବା ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ହେଲା ବୋଲେ ଆପଣମାନେ କାଲିଆ ଯୋଜନା ପାଇ ନି ପାରନ୍। ହେଲା, ଆପଣମାନେ ନେଇ ହେଲେ 2000ରୁ 4000 ଟଙ୍କା ତ କାଲିଆ ଯୋଜନା ପାଇପାରବେ, ଯେମାନଙ୍କଟା ରହିଯାଇଛି। ଆଉ ଏଇଥର ଯେନ୍ଟାକି ଆପଣମାନେ ଭୂମିହୀନ ଚାଷୀମାନଙ୍କୁ ବି ଦେବାର୍ ଲାଗି ଯାଉଛନ୍ ସରକାର। ତ 20 ତାରିଖ ସାଡ଼େ ଜଣା ପଡ଼ବା, ଆସିଲା ବେଳେ ଜାଣିପାରମା। ତ ଭୂମିହୀନ ଚାଷୀ ବି ଏଇଥର ପାଇପାରବେ, ଯେନ୍ଟାକି 2000 ପ୍ଲସ୍ 2000 ମୁଁ କହୁଥିଲି ଆପଣମାନଙ୍କୁ। ଭୂମିହୀନ ଚାଷୀମାନେ ବି ଏ ବର୍ଷ ନୂଆଖାଇ ଉପଲକ୍ଷେ ଭୂମିହୀନ ଚାଷୀମାନଙ୍କର ଆକାଉଣ୍ଟକେ ବି କାଲିଆ ସହାୟତା ରାଶିଟା ଆସିଯିବା। ତ ଆପଣମାନେ ପ୍ରୋସେସ୍ରେ କରୁନ୍, ଆପଣମାନଙ୍କର କିଛି ବି ଭୁଲ ଭଟକା ହେଇଛି ବୋଲେ ଆପଣମାନେ ସଂଶୋଧନ କରିଦଉନ୍। 20 ତାରିଖ, ସେପ୍ଟେମ୍ବର 20 ତାରିଖ ନୂଆଖାଇ ଦିନ ଆପଣମାନଙ୍କର ଆକାଉଣ୍ଟକେ କାଲିଆ ସହାୟତା ରାଶି ଟଙ୍କାଟା ଆସିଯିବା। ଆପଣମାନେ ନୂଆଖାଇ ଠିକ୍ ହିସାବେ ମନେଇ ପାରବେ। ତ ଏଇଟା ଗୋଟେ ଛୋଟ ଇନଫର୍ମେସନ୍ ଥିଲା ଆପଣମାନଙ୍କର ଲାଗି। ଜୟ ହିନ୍ଦ।